ଏଲିସା, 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 ଆରେ ଘର ଭିତରଟାରେ କରୁଛ କଣ? ଆରେ ମୋ ଗାଡ଼ି ଚାବିଟା ନେଇକି ଆସ।
ଆରେ କଣ ହେଲା? କାହିଁକି ଏମିତି ହାଲ୍ଲା କରୁଛ? ମୁଁ ଟିକେ ଶୁଣେ। ଆରେ ତମେ କହିଲା ମାତ୍ରେ ତ ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିଲି, ଏଥିରେ ବ୍ୟସ୍ତ ହବାରେ କଣ ଅଛି? ଆଚ୍ଛା ବାବୁ ସକାଳୁ ସକାଳୁ କୁଆଡ଼େ ବାହାରିଛନ୍ତି ମୁଁ ଟିକେ ଶୁଣେ।
ଆରେ କୁଆଡ଼େ ଆଉ ଯିବି? ତମେ ଯୋଉ ଘୋଡ଼ା ମଦୁଆ ପୁଅ ଆଉ ପ୍ରେମ ପାଗଳି ଝିଅ ଜନ୍ମ କରିଛ, ସେମାନଙ୍କ ବିଷୟରେ ସାର୍ଟିଫିକେଟ ଦେବା ପାଇଁ କଲେଜରୁ ପ୍ରିନ୍ସିପାଲ ଫୋନ କରିଛନ୍ତି।
ଶୁଣ, ରୋଜି ଆଉ ରାକେଶ ଯାହା ଭୁଲ କରୁଛନ୍ତି ତମେ ତାକୁ ମନ ଇଚ୍ଛା ଗାଳି କରିଦଉଛ, ହେଲେ ତମ ପୁଅ ରାହୁଲ?
ମୋ ରାହୁଲ କଥା ତମେ କହୁଛ ଅଲିସା? ମୋ ରାହୁଲ ଗୋଟାଏ ସୁନା ମୁଣ୍ଡ ହେଲେ ତମ ରାକେଶ ଆଉ ରୋଜି ଦିଟା ଦରପୋଡ଼ା ଅଙ୍ଗାର। ମୋ ରାହୁଲ ଆକାଶର ଜହ୍ନ ହେଲେ ତମ ରାକେଶ ଆଉ ରୋଜି ଦିଟା ଜୁଳୁଜୁଳିଆ କୀଟ। ତମେ ମନେ ପକେଇଲ ଅଲିସା, ଆଜକୁ ଦୀର୍ଘ 20 ବର୍ଷ ତଳର କଥା। ସେଦିନ ଷ୍ଟେସନ କୁଲି ସୁରଜ ପାଖରେ ବହୁ କାକୁତି ମିନତି ହୋଇ ତମେ ରାହୁଲକୁ ତମ କୋଳକୁ ନେଇଯାଇଥିଲ। ହଉ, ଆଜି ତମେ ତା ପ୍ରତି ଏତେ ନିଷ୍ଠୁର ହେଇପାରିଲ କେମିତି?
କିନ୍ତୁ
ଆଜି ତମେ ତମ ନିଜକୁ ପ୍ରଶ୍ନ କଲେ ଠିକ ବୁଝିପାରିବ ଦୀର୍ଘ 20 ବର୍ଷ ତଳେ ତମେ ଥିଲ କଣ ଆଉ ବର୍ତ୍ତମାନ ଅଛ କଣ।
ସେତେବେଳେ ତା ପ୍ରତି ମୋ ମାର ମମତା ଜାଗ୍ରତ ହେଇ ଉଠିଥିଲା, କିନ୍ତୁ ଏବେ
ଓ ଏବେ ତମେ ଦିଟା ଛୁଆର ମା ହେଇଗଲ ତ, ସେଥିପାଇଁ ଆଜି ତମେ ମାର ମମତାଟା ଭୁଲି ଯାଇଛ। ଛାଡ଼, ତମକୁ ଏକଥା କହିଲା ମୋର ଲାଭ କଣ? ଆଉ ଆଜି ଯଦି ସୁରଜର ଦାଦା ଦେଖା ହୁଅନ୍ତେ।
ବଦମାସ, ତୋର ଏତେ ସାହସ, ତତେ ମୁଁ ଆଜି ମାରୁ ମାରୁ ମାରିଦେବି। ତୋର ଏତେ ସାହସ, ତୁ ମଦ ପିଇ ରାସ୍ତାରେ ଗଡ଼ିବୁ, କଲେଜରେ ଗୁଣ୍ଡାଗିରି କରିବୁ, ବାପାଙ୍କ ମାନ ସମ୍ମାନକୁ ତଳେ ପକେଇବୁ।
ଆରେ କଣ ହେଇଛି? କାହିଁକି ତାକୁ ମାରୁଛୁ? ମୁଁ ପଚାରୁଛି କଣ ତାକୁ ମାରୁଛୁ କାହିଁକି?
ପଚାର ମମି, ତୁ ତାକୁ ଟିକେ ଭଲରେ ପଚାର ସେ କ'ଣ କରିଛି। କଲେଜ ଇଲେକ୍ସନରେ ଆଙ୍କ ଦଳ ହାରିଗଲା ବୋଲି ଆମ ପାଖ ଗାଁ ରଘୁ ମଉସାଙ୍କ ପୁଅ ବିକାଶ, ତାକୁ ଏ ବାଡ଼େଇ ବାଡ଼େଇ ରକ୍ତାକ୍ତ କରିଦେଇଛି।
ହଁ ହଁ,
ବାବୁ ଆମର ରସିକ ହିରୋ କଲେଜରେ ଗୋଟେ ଝିଅକୁ ପ୍ରେମ ଭିକ୍ଷା କରୁଥିଲା, ସେ ଝିଅ ମନା କରିଦେବାରୁ ତା ସ୍କୁଟିଟାକୁ ବାଡ଼େଇକି ଭାଙ୍ଗି ଦେଇଛି।
ଶୁଣିଲ ତ ଅଲିସା, ଜନ୍ମ କରିଥିବା ପୁଅର କୀର୍ତ୍ତିକଳାପ ସବୁ ଶୁଣିଲ ତ? ଏଥର ପୁଅକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଥାଅ।
ଓହୋ, ସେ ଏମିତି କଣଟା ଭୁଲ କରିଦେଇଛି? ଆରେ ଯଦି ଏ ବୟସରେ କିଛି ଗୋଟେ ଭୁଲ କରିଦେଇଛି ତାହେଲେ ତାକୁ ହାତ ଉଠେଇ ମାଡ଼ ମାରିବା କଣ ଦରକାର ଥିଲା?
ଆମେ ଶୁଣ, ତତେ ମୁଁ ଭଲ ଭାବରେ ୱାର୍ଣ୍ଣିଂ ଦେଇ ଦଉଛି, ତୁ ଫର୍ଦର ଯେମିତି ମୋ ଉପରକୁ ହାତଟା ନ ଉଠୁ, ଆଉ ତା ନହେଲେ ମୁଁ ଭୁଲି ଯିବି ତୁ ମୋ ଭାଇ ବୋଲି। ଓକେ?
ରାକେଶ, ଆରେ ତୁ ମତେ ଏ କଥା କହିପାରୁଛୁ?
କାଇଁ କଣଟା ହେଇଗଲା କି?
ଏତେ ଗୁଡ଼ାଏ ଘଟଣା ଘଟି ସାରିବା ପରେ ତୁ ତଥାପି କହୁଛୁ ରାକେଶର କିଛି ଦୋଷ ନାହିଁ ବୋଲି?
ଆରେ ମୁଁ ପଚାରୁଛି କଣ ହେଇଗଲା ସେଠୁ? ଯଦି ସେ କିଛି ଗୋଟେ ଭୁଲ କରିଛି ଏଥିରେ ତା ଦୋଷ କଣ ରହିଲା?
ଆହୁରି ରାହୁଲ, କଥାଟା ଆଉ ବଢ଼େଇ କିଛି ଲାଭ ନାହିଁ ରେ।
ଆଲେକ ଭାଇ,
ଆରେ ମତେ ଯାହା ଲାଗୁଛି ଦୀର୍ଘ 20 ବର୍ଷ ତଳର ଅତୀତଟା ଏବେ ପଦାକୁ ବାହାରି ଆସିବାକୁ ବସିଲାଣି।
ବାପା, ମୁଁ ଦେଖୁଛି ଆପଣ ମୋତେ ସବୁ କଥାରେ ଜବତ କରୁଛନ୍ତି କାହିଁକି? ହେ ବୋଉ, ତୁ ମୋତେ ଆଗ ଭଳି ଭଲ ପାଉନୁ କାହିଁକି? ତାମାନେ
ମମି, ମମି,
ରୋଜି, ତୁ ମଦ ପିଇଛୁ?
ହେ ଚୁପ୍। ମୁଁ ମଦ ପିଇଛି କି ନ ପିଇଛି ସେ କଥା ପଚାରିବାକୁ ତୁ କିଏ?
ଆରେ ମୁଁ ତ ବଡ଼ ଭାଇ।
ହେ ବଡ଼ ଭାଇ, ତମେ ମୋ ବଡ଼ ଭାଇ ନୁହଁ। ବଡ଼ ଭାଇ ହେଇଥିଲେ ତମେ କେବେ ମତେ ଶାସନ କରିନଥାନ୍ତ। ମୋ ବୟଫ୍ରେଣ୍ଡ ସହିତ ପାର୍କରେ ଥିଲାବେଳେ ମତେ କେବେ ଥାପଡ଼ ମାରିନଥାନ୍ତ।
ଦେଖୁଛୁ ମମି, ଦେଖୁଛୁ, ଏଇଟାର ସାହସଟା କେମିତି ଦିନକୁ ଦିନ ବଢି ଯାଉଛି।
ଏ ରାକେଶ, ଆରେ କ'ଣ ଏମିତି କହୁଛୁ? ସାନ ଭଉଣୀକି ଶାସନ କରିବା କ'ଣ ବଡ଼ ଭାଇର କର୍ତ୍ତବ୍ୟ ନୁହେଁ?
ହଁ, ସାନ ଭଉଣୀ ଭୁଲ କଲେ ବଡ଼ ଭାଇ ତାକୁ ଶାସନ କରିବା କର୍ତ୍ତବ୍ୟ ଅଛି, କିନ୍ତୁ ତୁ ମୋ ରୋଜି ଆଉ ରାକେଶକୁ ଶାସନ କରିବା ଅଧିକାର ତୋର ନାହିଁ।
ବୋଉ।
ଥାଉରେ ରାହୁଲ, ଆରେ କାହିଁକି ତୁ ଏମାନଙ୍କ ସହିତ ଯୁକ୍ତି ତର୍କ କରୁଛୁ? ତୁ ଘର ଭିତରକୁ ଯା।
ବାପା, କ'ଣ ହେଇଛି ବାପା? ମେଘ ଉଠେଇ ମାଡ଼ି ଆସୁଥିବା କଳା ହାଣ୍ଡିଆ ବାଦଲଟାକୁ ଆପଣ ବର୍ଷା ହବାକୁ ଦଉନାହାନ୍ତି କାହିଁକି? ହେ ବୋଉ, କ'ଣ ହେଇଛି ବୋଉ? ତୁ ଏମିତି ମତେ କାହିଁକି ବ୍ୟବହାର କରୁଛୁ? ବାପା, ଆପଣ ପରା ସୂର୍ଯ୍ୟକାନ୍ତ। ସୂର୍ଯ୍ୟଙ୍କ ପ୍ରଖର କିରଣଟା ବାଦଲର ଅନ୍ଧାରିଆ ଛାତି ଭିତରେ ଲୁଚିଗଲାଣି, ତଥାପି ଆପଣ ଚୁପ୍ ହେଇ ରହିଛନ୍ତି କାହିଁକି? ହେ ବୋଉ, ବଡ଼ ପୁଅ ହିସାବରେ ମୁଁ ଯାହା କରୁଛି କ'ଣ ଭୁଲ କରୁଛି? ତାମାନେ ଏ ଘରେ ମୋର କ'ଣ କାହାକୁ କିଛି କହିବାର ଅଧିକାର ନାହିଁ?
ନା, ନାହିଁ। କାହିଁକି ନା ତୁ ହଉଛୁ
ଏଲିସା, କାହିଁକି ଏଲିସା, କାହିଁକି ଏମିତି ଗୋଟେ ଘରେ ଚୁଚା କଥାରେ ଯୁକ୍ତି ତର୍କ ଚଲେଇଛ? ଏ ରାହୁଲ, ଆରେ ତତେ କହିଲି ତୁ ଘର ଭିତରକୁ ଯା, ଯା ପରା କହୁଛି।
ବାପା, କାହିଁକି ବାପା ଆପଣ ମୋତେ ସବୁବେଳେ ସବୁ କଥାରେ ଜବତ କରୁଛନ୍ତି କାହିଁକି? ଆପଣ ବୋଉକୁ କହିବାକୁ ସୁଯୋଗ ଦିଅନ୍ତୁ ବାପା। ପ୍ରକୃତ କଥାଟା କ'ଣ ବୋଉକୁ ଖୋଲି କହିବାର ସୁଯୋଗ ଦିଅନ୍ତୁ। ଆପଣଙ୍କୁ ଆପଣଙ୍କ ରାହୁଲର ରାଣ।
ରାହୁଲ, ମୁଁ ସୂର୍ଯ୍ୟକାନ୍ତ ବଳିୟାର ସିଂ କହୁଛି। ଆରେ ସୂର୍ଯ୍ୟଙ୍କର ଆଲୋକରେ ପୃଥିବୀଟା ଆଲୋକିତ ହୁଏ, ହେଲେ ସୂର୍ଯ୍ୟକାନ୍ତ ବଳିୟାର ସିଂ ତା ପରିବାରଟାକୁ ଆଲୋକିତ କରିପାରିଲାନି ରେ ରାହୁଲ। ଆଉ ଯଦି ଆଜି ଏ ପରିବାରରେ କାହା ପାଇଁ ଟିକେ ସୁଖ ଶାନ୍ତି ସୃଷ୍ଟି ହୋଇଥାଏ, ତାହେଲେ ସେ ଲୋକଟା ହଉଛୁ ତୁ। କାହିଁକି ନା ତୁ ହଉଛୁ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହେଉଥିବା ଗୋଟାଏ ଶୀତଳ ଜହ୍ନ। ନା ତୋର ନିଜର ଆଲୋକ ଅଛି, ନା ଏଭଳି ଗ୍ରହମାନଙ୍କୁ ବାନ୍ଧି ରଖିବାର ଶକ୍ତି ଅଛି। ଆରେ ଜହ୍ନରେ କଳଙ୍କ ଲାଗିଲା ଭଳି ମେଞ୍ଚାଏ କଳଙ୍କକୁ ତୋ ଦେହ ସାରା ଭଳି ତୁ ଆଜି ଏ ବଳିୟାର ସିଂ ଫ୍ୟାମିଲିର ବଡ଼ ପୁଅ ହୋଇ ଛିଡ଼ା ହେଇଛୁ।
କ'ଣ ହେଇଛି ବାପା? ଆପଣ ମୋତେ ସତ କଥାଟା ଖୋଲି କହୁନାହାନ୍ତି କାହିଁକି?
କଥାଟା ଯେତେବେଳେ ଏତେ ବାଟ ଆଗେଇ ଗଲା, ସତଟା କଣ ତୋର ଜାଣିବା ନିହାତି ଦରକାର। ତାହେଲେ ଶୁଣ, ତୁ ହଉଛୁ ଏ ବଳିୟାର ସିଂ ପରିବାରର ବଡ ପୁଅ ନୁହଁ, ତୁ ହଉଛୁ ବାପା ମା ନଥିବା ଗୋଟାଏ ଜାରଜ ସନ୍ତାନ।
ଏସବୁ ମିଛ କଥା ବୋଉ। ତୁ ଏ କଥା ମତେ କେମିତି କହିପାରୁଛୁ? ଆଲୋ, ପିଲାଟି ଦିନରୁ ତୁ ପରା ମତେ ବଢ଼େଇ କୋଳେଇ ମଣିଷ କରିଛୁ। ତୁ ପରା ମୋ ମା। କୌଣସି ମା କେବେ କଣ ତା ପୁଅକୁ ଜାରଜ ବୋଲି କହିପାରିବ? ହେ ବୋଉ, ତୁ ଏ କଥାଟାକୁ ଫେରେଇ ନେଲ ବୋଉ। ଏ କଥାଟାକୁ ତୁ ମିଛ ବୋଲି କହିଦେଲ ବୋଉ। ତା ନହେଲେ ମା ପୁଅଙ୍କ ସମ୍ପର୍କ ଭିତରେ କଳଙ୍କ ଲାଗିଯିବ। ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ମାତା କୌଶଲ୍ୟାଙ୍କର ସମ୍ପର୍କ ମିଛ ହେଇଯିବ ଲୋ ବୋଉ। ମା ଯଶୋଦାଙ୍କ ପ୍ରଭୁ କହ୍ନେଇକୁ ଘୃଣା ଚକ୍ଷୁରେ ଦେଖିବେ। ହେ ବୋଉ, ତୁ ଏ କଥାଟାକୁ ଫେରେଇ ଦେଲ ବୋଉ। ତୁ ଏଇଟାକୁ ମିଛ ବୋଲି କହିଦେ।
ଆବେ, ଆରେ ବନ୍ଦ କର ତୋର ଏଇ ସାହିତ୍ୟିକ ଭାଷା। ନୀଳବର୍ଣ୍ଣ ଶୃଗାଳ ସାଜିଛୁ ନାଇଁ ରେ? ଏତେ ଦିନ ପରେ ଆମର ଟିକେ ଶାନ୍ତି ମିଳିଲା। ଆଉ ଶୁଣ, ତୁ ହଉଛୁ ଏ ଘରର ବଡ ପୁଅ ନୁହଁ, ବୁଝିଲୁ?
କାରଣ ଆଜି ପର୍ଯ୍ୟନ୍ତ ତା ପ୍ରତି ମୋ ମାତୃତ୍ୱ ହୃଦୟ ଜାଗ୍ରତ ହେଇ ଉଠୁଛି। ହେଲେ ଆଜି ଯେତେବେଳେ ମୋ ପିଲାମାନଙ୍କ ରକ୍ତ ଉପରକୁ ଆଘାତ ଦେବାକୁ ଚାହୁଁଛି, ସତଟା କଣ ସେ ଜାଣିବା ନିହାତି ଦରକାର।
ବୁଝିଲୁ ଭାଇ, ମଣିଷ ଟିକେ ଏତେ ଦିନ ପରେ ସ୍ୱାଧୀନତାରେ ବଞ୍ଚିବ। କାହିଁ କହିଲୁ? ଏଇଟା ଯେମିତି ମତେ ଥାପଡ଼ ମାରି ଶାସନ କରୁଥିଲା ନା, ମତେ ତ ଅଣନିଶ୍ୱାସୀ ଲାଗୁଥିଲା। ବାଷ୍ଟାର୍ଡ କୋଉଠି
ତୋର ଏତେ ସାହସ ମୋ ଭଉଣୀ ଦେହରେ ହାତ ଦେବାକୁ? କିଏ ବେ ତୁ? ଆବେ କିଏ?
ବାह ବାହ ରେ ଦୁନିଆ ବାହ, ଅଜବ ଏ କାହାଣୀ, ଅଦ୍ଭୁତ ଏ ସଂସାର। ଆଉ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ହଉଛି ଆଜିର ଏ ମଣିଷ ସମାଜ। ସେପଟେ ଅଯୋଧ୍ୟାର ରାଜକୁମାର ଭରତ ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କ ପାଦୁକା ଦ୍ୱୟକୁ ନେଇ ସିଂହାସନ ଉପରେ ଥୋଇ ରାଜକାର୍ଯ୍ୟ ସମ୍ଭାଳୁଥିବା ବେଳେ ଏପଟେ ଭାଇ ଭାଇ ଭିତରେ ଲାଗିଛି ଅଖଣ୍ଡ ଯୁଦ୍ଧ। ସେପଟେ ପ୍ରଭୁ ଜଗନ୍ନାଥ ଭଉଣୀ ସୁଭଦ୍ରାକୁ ଧରି ବଡ଼ ଦେଉଳରେ ପୂଜା ପାଉଥିବା ବେଳେ ଏପଟେ ଭଉଣୀ ଭାଇକୁ କହୁଛି ଗୋଟାଏ ଜାରଜ।
ଶୁଣ, ୟା ପରେ ତୁ ଯଦି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଉ, ସେଥିରେ ଆମର ଟିକେ ବି ଅବଜେକ୍ସନ ନାହିଁ। ଆଉ ଯଦି ତୁ ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ଗୋଟାଏ କଥା ମନେ ରଖ, ଏ ଘର ଭିତରେ ତୁ ବଡ଼ ପୁଅର ପରିଚୟ ନେଇ ରହିବୁନି। ଏ ଘର ଭିତରେ ଗୋଟାଏ ଚାକରର ପରିଚୟ ନେଇ ରହିବୁ, କେବଳ ଗୋଟାଏ ଚାକର।
ହେ ବୋଉ, ହେ ବୋଉ, ହେ ବୋଉ, ମୋ କଥା ଟିକେ ଶୁଣ। ହେ ବୋଉ, ବୋଉ।
ଆବେ ତୁ କିଛି ବୁଝିପାରିଲୁ? ତୁ ହଉଛୁ ଆଜିଠାରୁ ଏ ଘରର ଚାକର।
କାଲି ସକାଳୁ ମୋ ପାଇଁ ବେଟି ତିଆରି କରିବୁ,
ଆଉ ସକାଳ ପାଇଲେ ମୋ ପାଇଁ ବ୍ରେକଫାଷ୍ଟ ତିଆରି କରିବୁ,
ଆଉ ମୋ ପାଇଁ ଡ୍ରେସ୍ କରିବୁ,
ଆଉ ମୋ ବୁଟ୍ ପଲିସ କରିବୁ, ବୁଟ୍ ପଲିସ।
ଆଉ ମୋ ଡ୍ରେସକୁ ଆଇରନ୍ କରିବୁ।
ଆଉ ତାପରେ ମୋ ଗାଡ଼ିଟାକୁ ସର୍ଫ ସାମ୍ପୁ ଦେଇ ଭଲ ଭାବରେ ୱାଶ କରିବୁ, ୱାଶ। ଏ ରୋଜି, ଚାଲ ଆମେ ଘର ଭିତରକୁ ଯିବା, ଚାଲ।
ଭାଇ, ଚାଲ ଭାଇ।
ଆଉ ତାପରେ
ମୁଁ ହାରିଗଲି ରେ ରାହୁଲ। ଏ ମିଛ ସଂସାରଟାକୁ ମୁଁ ନିଜ ହାତରେ ତିଆରି କରି ମୁଁ ଆଜି ସମ୍ପୂର୍ଣ୍ଣ ଭାବେ ହାରିଗଲି।
ବାପା, ଆପଣ କୁହନ୍ତୁ ବାପା, ମୁଁ କଣ ପ୍ରକୃତରେ ଗୋଟାଏ ଜାରଜ? ମୋର ବାପା ମାଙ୍କ ପରିଚୟ ବୋଲି କିଛି ନାହିଁ।
ନାଇଁ ରେ ରାହୁଲ, ନାଇଁ। ଆରେ ତୁ ଜାରଜ ନୁହଁ, ତୋର ବାପା ମାଙ୍କ ପରିଚୟ ଅଛି। ଆରେ ତୋର ଅତି ପରିଚିତ ଲୋକଟା ଏବେ ବି ଏଇ ପୃଥିବୀରେ ଅଛି। ସମୟ ଆସିଲେ ତୁ ତାକୁ ନିଶ୍ଚୟ ପାଇବୁ।
କୁହନ୍ତୁ ବାପା, ମୋ ଜନ୍ମ ଜାତକର କାହାଣୀ ମତେ ଶୁଣିବାକୁ ଭାରି ଇଚ୍ଛା ହଉଛି।
ଶୁଣିବୁ ରାହୁଲ?
କୁହନ୍ତୁ,
ଦୀର୍ଘ 20 ବର୍ଷ ତଳର କଥା ତୁ ଶୁଣିବୁ?
କୁହନ୍ତୁ ବାପା।
ତାହେଲେ ଶୁଣ। ହେ ରାହୁଲ, ଆଜି ଯେତେବେଳେ ତୁ ତୋ ବଡ଼ ପୁଅର ଅଧିକାର ସାବ୍ୟସ୍ତ କଲୁ, ତୋ ମା ତୋତେ ସବୁ ସତ କଥା ଖୋଲି କହିଦେଲା ରେ ରାହୁଲ।
ଆଚ୍ଛା ବାପା, ଆମ ଘର କୋଉଠି?
ରାହୁଲ।
ମୋ ଦାଦାଙ୍କ ନାଁ କଣ?
ହେ ରାହୁଲ, ଆରେ ତୋ ଦାଦା କହୁଥିଲେ ତୋ ଗାଁ ହେଉଛି ଖୋର୍ଦ୍ଧା ଜିଲ୍ଲା ମାଣିକପାଟଣା ଗାଁ ପାଖ ସୁଜନପୁର ଗାଁରେ, ଆଉ ତୋ ଦାଦାଙ୍କ ନାଁ ହେଉଛି ସୁରଜ ସାମନ୍ତରାୟ। ଏସବୁ ଶୁଣି ତୋର କିଛି ଲାଭ ହବନି ରେ ରାହୁଲ, କାହିଁକି ନା ତୋ ଦାଦାଙ୍କ ଠାରୁ ମୁଁ ତୋତେ ଦୂରେଇ ରଖିବା ପାଇଁ ମୁଁ ମୋର ସେଇ ଭୁବନେଶ୍ୱର ବିଲ୍ଡିଂଟାକୁ ବିକ୍ରି କରିଦେଇ ତୋତେ ମୁଁ ଏଠିକି ନେଇ ଆସିଛି। ଆଉ ସେଠି ତୋର ରକ୍ତ ସମ୍ପର୍କୀୟ ଲୋକ ବି କେହି ନାହାନ୍ତି। ଆଉ ଯଦି ତୁ ସେଠିକି ଫେରି ଯାଉ, ତୋତେ ସମସ୍ତେ ଜାରଜ କହି ଘୃଣା କରିବେ। ଆଚ୍ଛା ରାହୁଲ, ତୋତେ ଗୋଟେ କଥା କହିବି, ତୁ ରଖିବୁ?
କୁହନ୍ତୁ ବାପା।
ଆରେ ତୁ ତ ଆଉ ଛୋଟ ପିଲା ହେଇନାଉ, ଆରେ ପାଠ ସାଠ ପଢି ମଣିଷ ହେଇଛୁ। ଏ ଘରେ ଚାକର ହେଇ ପଡି ରହିବା ଅପେକ୍ଷା ତୁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯା, ଚାଲିଯା ତୁ।
ନାଇଁ ବାପା ନାଇଁ, ଆପଣ ଏକଥା କହିପାରୁଛନ୍ତି କେମିତି?
ଆରେ ଏଠି କେହି ନୁହେଁ କାହାର, ଆରେ ଇଏ ପରା ଗୋଟେ ମିଛ ସଂସାର।